Hi friends, welcome back to my channel Film Girl. Cuttack film ବିଷୟରେ ଆପଣମାନେ ତ ଶୁଣିଥିବେ। କଟକ ଫିଲ୍ମର ଏବେ ରିସେଣ୍ଟଲି ଗୋଟେ ସଙ୍ଗ ରିଲିଜ୍ ହେଇଛି ସିଦ୍ଧାର୍ଥ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଆଣ୍ଡ ସେଇ ସଙ୍ଗର ନାଁ ହେଲା ରଙ୍ଗଲତା। ସଙ୍ଗ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଥିଲି ଫର୍ଷ୍ଟରୁ, because ସେଇ ସଙ୍ଗକୁ ଫିଚର୍ କରୁଛନ୍ତି ରିୟା ଦେ, ଆଣ୍ଡ ରିୟା ମ୍ୟାମ୍ ବହୁତ ହି ବଢ଼ିଆ ଡ୍ୟାନ୍ସ କରନ୍ତି। ଫର୍ଷ୍ଟରୁ ହିଁ ମୋତେ ତାଙ୍କ ଡ୍ୟାନ୍ସ ମୁଭ୍ସ, ତାଙ୍କ ଆକ୍ଟିଂ ବହୁତ ହି ଭଲ ଲାଗେ। ଏଥିରେ ବି ସେ ଡ୍ୟାନ୍ସ କରିବେ, ସୋ let's C. ମୁଁ ତ ଗୀତ ଦେଖିନାହିଁ, ଚାଲନ୍ତୁ ସାଥିରେ ଦେଖିବା, ସାଥିରେ ରିଆକ୍ଟ କରିବା, ଦେଖିବା ସେ କେମିତି କ'ଣ ନିଜକୁ ପ୍ରେଜେଣ୍ଟ କରିଛନ୍ତି। Let's get started. Start ହେଇଗଲା। ଅନସ୍ମିସ୍ ପ୍ରଡକ୍ସନ୍, ସିଦ୍ଧାର୍ଥ ମ୍ୟୁଜିକ୍। ଟା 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 ଟା। Oh my God, Siddhant sir! ଓ ଭାଇ, ହାଏ, ହ୍ୟାଲୋ, ନମସ୍କାର। ବଢ଼ିଆ ଲାଗୁଛନ୍ତି ନାଇଁ? ତାଙ୍କ ଲୁକ୍ଟା ମସ୍ତ ଲାଗୁଛି। ରିୟା ମ୍ୟାମ୍ ସବୁ ମୁଁ କହୁଥିଲି ନା, ସେ ବଢ଼ିଆ ଡ୍ୟାନ୍ସ କରନ୍ତି। ଭାଇ, କି ସେ ଲୁକ୍ ତାଙ୍କର! ଓ ମାଇ ଗଡ୍, ମ୍ୟୁଜିକ୍ଟା ମସ୍ତ ଲାଗୁନି? ବିଜିଏମ୍ଟା। ଟା ନା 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 ନା। ଭାଇ, ଦେବାଶିଷ। ଇସ୍ ଭାଇ, ଲିରିକ୍ସଟା ବି ଭଲ ଲାଗୁଛି ନାଇଁ? ଦେବାଶିଷ ଏ ଷ୍ଟେପ୍ ଗୁଡ଼ା ମସ୍ତ କରନ୍ତି ଆକ୍ଚୁଆଲି। ମୋତେ ଫାଷ୍ଟରୁ ତାଙ୍କ ଡ୍ୟାନ୍ସ ବଢ଼ିଆ ଲାଗେ। ଲୁସ୍କୁଲୁସା। ରଙ୍ଗଲତା କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ବତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ। ଆରେ, ମୁଁ ଲିଟରାଲି କାଲି ନା ଏଇଟା ଯେତେବେଳେ ପ୍ରମୋଟ୍ କରାହେଉଥିଲା କି 11ଟା ବେଳେ ମାନେ ସଙ୍ଗଟା ପ୍ରିମିୟର ହେବ ବୋଲି, ଆଣ୍ଡ ମାନେ ଫାଇନାଲି ଆଜି ଆସିବ ବୋଲି, ତ ମୁଁ ଷ୍ଟୋରି ଦେଉଥିଲି ଯେତେବେଳେ, ମୁଁ ଆକ୍ଚୁଆଲି ୟାର ଷ୍ଟେପ୍ ଭାବୁଥିଲି ହେଲା, କଟକରୁ କଲିକତା ଏମିତି କରିକି ନା ଏମିତି ଏମିତି ଷ୍ଟେପ୍ଟା ସେଇଟା ହିଁ ଥିଲା। ମୋତେ ବଢ଼ିଆ ଲାଗୁଛି ସେଇଥିପାଇଁ ବେଶୀ। ଆରେ ଭାଇ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ I think ଲାଷ୍ଟରେ ଦେଖେଇବ କି ଗୀତଟା ଫିଲ୍ମରେ, ନା ମଝିଆ ମଝିରେ ଦେଖେଇବ? ଆରେ, ରେଡ୍ କଲର୍ ଆଉଟଫିଟ୍ଟା ଥିଲା ନା ଥମ୍ବନେଲ୍ରେ? ଆରେ ପ୍ରସନ୍ନଜିତ ସାର୍, ଉଡ଼ିଗଲା ନୋଟ୍। ରଙ୍ଗଲତା କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ଏଇଟା ମୁଁ କାଲି କରିଥିଲି ଏମିତି ଭତ୍ତା। ମାନେ ମୁଁ ଭାବୁଥିଲି ଯଦି ରିଲ୍ସ ଫିଲ୍ସ କରିବି, କେମିତି କ'ଣ ଷ୍ଟେପ୍ କରିବି, ତ ମୁଁ ଭାବୁଥିଲି ଏମିତି ଏମିତି ଭତ୍ତା କରିବି। ଏଇ ଷ୍ଟେପ୍ଟା ବି ଅଛି, ଏଇ ଷ୍ଟେପ୍ଟା ବି ଅଛି। ମୋତେ ବଢ଼ିଆ ଏକ୍ସାଇଟେଡ଼ ଲାଗୁଛି। ମାନେ ଫାଇନାଲ୍ ସିଦ୍ଧାନ୍ତ ସାର୍ ଆସିବେ ବୋଧେ ନାଚିବା ପାଇଁ। ନା, ନାଚିବେନି ବୋଧେ? ନା, ନାଚିବେ। ଓ ମାଇ ଗଡ୍, ୟେସ୍! ସତରେ ନାଚିବେ ନା କ'ଣ? ନାଇଁ, ନାଚିବେନି। ଏ ବସିଗଲେ। ନାଚିବେ ନା, ନାଚିବେନି। ନା, ଆରେ ୟାର ଲିରିକ୍ସ ଗୁଡ଼ା ମୋତେ ବଢ଼ିଆ ଲାଗୁଛି। ରିୟା ଦେଙ୍କ ଲୁକ୍ ବି ମସ୍ତ ଲାଗୁଛି ଆକ୍ଚୁଆଲି। ଧାରୁଆ ଚାହୁଁନି ସତରେ। ବାহ! ଏଇଟା ମାନେ ଯୋଉ ଏନ୍ଥୁସିଆଜମ୍ ଯୋଉ ମାନେ କ୍ରିଏଟ୍ କରୁଛି ନା ଭିତରେ, ମାନେ ଗୁଜବମ୍ସ ଦଉଛି ଏଇ ପାର୍ଟଟା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ମସ୍ତ ଥିଲା ଗୀତ। କଟକ ଶେଷରୁ ଆରମ୍ଭ ଫିଲ୍ମ ପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆଣ୍ଡ ଏଇ ଗୀତ ଶୁଣିଲା ପରେ ଆହୁରି ଏକ୍ସାଇଟମେଣ୍ଟ ବଢ଼ିଯାଉଛି। ମୁଁ ବାସ୍ ଭାବୁଛି ଗୀତଟା ମଝା ମଝିରେ ଦେଖେଇବେ ନା ସେଲିବ୍ରେସନ୍ ଅଫ୍ କଟକ ମାନେ ସରିଲା ପରେ ଯେମିତି ସଙ୍ଗ ଥାଏ ସେଇଟା ଦେଖିବେ, ସେଇଟା ତ ଫିଲ୍ମ ଆସିଲେ ଜଣାପଡ଼ିବ। ତାହେଲେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲାଣି, ଗୀତ ଆପଣମାନେ ଶୁଣିଲେଣି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇଦେବେ। କଟକ ଫିଲ୍ମ ପାଇଁ ଏକ୍ସାଇଟେଡ଼ ଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।